ପାଇଁ ଗୁଡୁ ଯାଉଛୁ। ଟ୍ରେନ୍ ଆସିନି, ଟ୍ରେନ୍ ପକେଇ ଦେଇଛି। ଆମେ ଏଠି ଠିଆ ହେଇଛୁ ଖରାରେ, ପୁରା ଖରାରେ ପୁରା ପାଚିଗଲୁଣୁ। ଆଉ ଟ୍ରେନ୍ ଦୁଇଟା, ଗୋଟେ ଟ୍ରେନ୍ ପଳେଇଲାଣି, ଆଉ ଗୋଟେ ଟ୍ରେନ୍ ଆସିବ ବୋଲି ପକେଇ ଦେଇଛି।
ଖରାରେ ସିଝିବା କଥାରେ ଖରାରେ।
କେମିତି ଖରା। ଭାଇନା ଏଠି ଠିଆ ହେଇଛନ୍ତି, ପୁଅ ସେଠି ଠିଆ ହେଇଛି।
ଆସିନି।
ଛାଇରେ ଠିଆ ହେଇଯାଇଛୁ ଆମେ।
ସେ ପିଇଁ ପିଇଁ କରିକି ଆସିବ।
ଇଏ କରୁଛୁ ଆଉ କ'ଣ ତା ଦରକାର?
ଭଲ ଦେଖାଯାଉଛି ଯାହା ନାହିଁ ତାର। ଧନ, କାହାକୁ ନବୁ? କୋଉ ବ୍ୟାଗ୍ ନବୁ? ହୁଁ? ନାଇଁ, ଏଇ ଗୋଟେ ଇଏ ତ କପଡ଼ା ଅଛି, ପକଉଛି। ନା ନା, ଏମିତି ତ ଅଛି ତାର ଗୋଟେ ଥିଲା ଏ ଚେକ୍ ଚେକ୍ କପଡ଼ା। ସେ କଳାଟା ନେଇ ଆସ। ହଁ, ଭଲ ନୁହଁ? ତା ପଛପଟଟା ବାଗ ନ ମାନୁଥିଲୁ, ଭଲ ଅଛି।
ମାନେ ମତେ ଲାଗୁଛି ଆଠର ବଡ ବଡ ନା ବଡ ସବୁ ଲୁଜ୍ ରହୁଛି।
ଏ ସିଏ ତା ପଛଟା ବାଗ ନାଇଁ, ଏଇଠୁ ନହେଲେ ନେଇ ଆସ, ଏଇଠୁ ଗୋଟେ ନେ। ଇଏ ସବୁଠାରୁ ବେଟର ନା। ହୁଁ।
ମତେ 17 18 ବର୍ଷ କଥା
17 18 ସାଇଜ ନା ଏଥର ଦେଖାଉଥିଲା ଆକୁ।
ଏଇ ସାଇଜ।
ହଁ, ସେଇ ସାଇଜ।
ଗୋଟେ ଦେଖି।
500, 250 ଗଞ୍ଜିବା 260, 260। ଆଉ ଚଡ଼ି ଦିଟା 200, 200।
ଆସିଥିଲୁ ପ୍ୟାଣ୍ଟ ପାଇଁ, ପ୍ୟାଣ୍ଟ ପୂର୍ବରୁ ପ୍ୟାଣ୍ଟ ନେଇକି ଯାଉଛୁ। ହେଇଛି, ଦୋକାନ ଆସିଛୁ। ହଁ, ହେଇଗଲା। ଗୁଡୁଛି।
ନା, ଗୁଡ ନାହିଁ। ମୁଁ କାଲି ପରଦିନ ଯିବି, ମୁଁ ଖୁଚୁରା ଟିକେ ମୋର କାମ ଅଛି, ଯିବି।
ହଁ।
ସିଆଡ଼ୁ ଆଣିବି।
ଆମେ ଆସି ଘରେ ପହଞ୍ଚିଗଲୁ। ଆମର ଗୋଟେ ସେଲ୍ ଲାଗିଥିଲା। ଭାଇ ଶୋଇକି ମୋବାଇଲ ଦେଖୁଛନ୍ତି।
ଘରେ ରଖିଦେଲେ କଣ ହବନି?
ଏଠି ମି ପାଇଁ କିଛି ଆଣିନୁ, ଖାଲି ଖାଲି କିଛି ଆଣିଛୁ। ଚେସ୍ ଆସୁ ଆସୁ ମି ଘରେ ଚେସ୍ ଖେଳ ଆରମ୍ଭ ହେଇଯାଇଛି। ଆଚ୍ଛା।